ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 5ଟି କ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ରାଜ୍ୟରେ ବଦଳିବ ପ୍ରାଥମିକ ଶ୍ରେଣୀ ଗୃହର ପରିବେଶ। ଆଉ ତଳେ ବସି ପଢ଼ିବେନି ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଏଣିକି ପିଲାମାନେ ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ। ପିଲାଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲର ପରିବେଶ ଅତ୍ୟାଧୁନିକ କରାଯିବ। ଡେଙ୍ଗୁକୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ସହରର ଘର ଘର ବୁଲି ମଶା ଯାଞ୍ଚ କରିବ ବିଏମ୍ସି। ଯଦି ଘରେ ଡେଙ୍ଗୁ ମଶା ପାଇଁ ପରିବେଶ ଥାଏ, ତାହେଲେ ଆପଣଙ୍କ ପାଖରୁ 1000 ଟଙ୍କା ଫାଇନ୍ କାଟିବ ବିଏମ୍ସି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଆଦି କୋଠାରେ ଯଦି ଏଭଳି ପରିବେଶ ଥାଏ, ତାହେଲେ ଆପଣଙ୍କଠାରୁ 5000 ଟଙ୍କା ଫାଇନ୍ କଟାଯିବ। ସାପ କାମୁଡ଼ା ଜନିତ ମୃତ୍ୟୁ ବଢ଼ି ଚାଲିଥିବା ବେଳେ ଗତ 7 ବର୍ଷରେ 6351 ଜଣଙ୍କର ମୃତ୍ୟୁ ହେଲାଣି। ଏପରିକି ସାପ କାମୁଡ଼ିଲେ ଲୋକଙ୍କର ମୃତ୍ୟୁ ହେଉଥିବାରୁ ଲୋକମାନେ ଭୟଭୀତ ହୋଇ ସାପକୁ ମାରି ଦେଉଛନ୍ତି। ତେଣୁ ସାପକୁ ଯେପରି ତୁରନ୍ତ ଉଦ୍ଧାର କରାଯିବ, ସେନେଇ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଆହୁରି ବଢ଼ିବ ଆବଶ୍ୟକୀୟ ଖାଦ୍ୟ ଓ ବ୍ୟବହାରିକ ସାମଗ୍ରୀର ମୂଲ୍ୟ। ବିଶେଷ କରି ପରିବା ଦରରେ ମଧ୍ୟ ବୃଦ୍ଧି ଘଟିବ। ଦେଶରେ ମୁଦ୍ରାସ୍ଫୀତି ଚଳିତ ଆର୍ଥିକ ବର୍ଷରେ ଆହୁରି ମହଙ୍ଗା ହେବାକୁ ଯାଉଛି। ପୂର୍ବରୁ ଧାର୍ଯ୍ୟ 5.1 ବଦଳରେ ଚଳିତ ଆର୍ଥିକ ବର୍ଷରେ ଇନଫ୍ଲେସନ୍ 5.4 ପ୍ରତିଶତକୁ ବୃଦ୍ଧି ପାଇବ। ମେ ମାସରେ ମୁଦ୍ରାସ୍ଫୀତି ହାର 4.3% ଥିବାବେଳେ ଜୁନରେ ଏହା 4.8 ରହିଥିଲା। ପେମେଣ୍ଟ ପାଇଁ ୟୁପିଆଇ ଲାଇଟ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଇଣ୍ଟରନେଟ୍ରେ ଚାଲୁଥିବା ୟୁପିଆଇ ଲାଇଟ୍ ଜରିଆରେ ପ୍ରେରଣ କରାଯାଉଥିବା ରାଶିର ସର୍ବୋଚ୍ଚ ସୀମା 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ଘୋଷଣା କରିବା ଅବସରରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ଏଣିକି ଗ୍ରାହକଙ୍କୁ ଆଉ ବ୍ୟାଙ୍କ କାଉଣ୍ଟରରେ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଏବେ ଗ୍ରାହକମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଯେକୌଣସି ସମସ୍ୟା ବା ସୂଚନା ପାଇଁ କଷ୍ଟମର କେୟାରକୁ କଲ୍ କରିପାରିବେ। ଗ୍ରାହକଙ୍କୁ 24 ଘଣ୍ଟିଆ ଭିଡ଼ିଓ କଲିଂ ସେବା ଯୋଗାଇ ଦେବ ବ୍ୟାଙ୍କ। ଦେଶର ପ୍ରଥମ ବ୍ୟାଙ୍କ ଭାବେ ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 24 ଘଣ୍ଟିଆ ଭିଡ଼ିଓ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ମାଧ୍ୟମରେ ଦେଉଥିବା ଅଫରକୁ କମାଇ ଦେଇଛି। 12 ଅଗଷ୍ଟରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କ୍ରେଡିଟ୍ କାର୍ଡ ମଧ୍ୟରେ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବହୁତ ଲୋକପ୍ରିୟ ରହିଛି। ଗୁଗୁଲ ଜିମେଲ୍ ୟୁଜର୍ସଙ୍କୁ ପୁଣି ଥରେ ଏକ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଛି। ଯଦି ଆପଣଙ୍କ ପାଖରେ ଏପରି ଏକ ଜିମେଲ୍ ଆକାଉଣ୍ଟ ରହିଛି, ଯାହାକୁ ଆପଣ କେବେ କେମିତି ଆକ୍ସେସ୍ କରୁଛନ୍ତି ଓ ବର୍ଷକ ମଧ୍ୟରେ ଆଦୌ ଓପନ୍ କରିନାହାନ୍ତି, ତେବେ ଗୁଗୁଲ ଇନ୍ଆକ୍ଟିଭ୍ ଆକାଉଣ୍ଟକୁ ବନ୍ଦ କରିଦେବ। ଏବେ କମ୍ପାନୀ ଏହାର ସମ୍ବନ୍ଧିତ ସମସ୍ତ ୟୁଜରଙ୍କୁ ନୋଟିସ୍ ପଠାଇବା ଆରମ୍ଭ କରିଦେଇଛି। ଗୁଗୁଲ ପ୍ଲେ ଷ୍ଟୋରରୁ ଭାଇରସ୍ ଥିବା 43ଟି ମୋବାଇଲ ଆପ୍କୁ ହଟାଇ ଦେଇଛି। ଏହି ଆପ୍ଗୁଡ଼ିକ ଗୁଗୁଲ ପ୍ଲେ ଡେଭଲପର ପଲିସି ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଛି। ଏହି ଆପ୍ଗୁଡ଼ିକ ଫୋନ୍ର ସ୍କ୍ରିନ୍ ବନ୍ଦ ହେବା ପରେ ମଧ୍ୟ ବିଜ୍ଞାପନ ଦେଖାଉଥିଲା। ସମୁଦାୟ 2.5 ମିଲିୟନ ଥର ଏହି ଆପ୍ଗୁଡ଼ିକ ଡାଉନଲୋଡ୍ କରାଯାଇଥିଲା। ଏହି ଆପ୍ଗୁଡ଼ିକ ଠକେଇ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଦୁଶ୍ଚିନ୍ତା, ଅପସ୍ମାର ଓ ଡାଇବେଟିସ୍ ରୋଗର ଚିକିତ୍ସା ଲାଗି ବ୍ୟବହାର ହେଉଥିବା ମେଡିସିନଗୁଡ଼ିକର ଦାମ ଏବେ ହ୍ରାସ ପାଇବ। କେନ୍ଦ୍ର ସରକାର ଏହି ସମସ୍ତ ମେଡିସିନକୁ ନିଜର ମୂଲ୍ୟ ନିୟନ୍ତ୍ରଣ ଅଧୀନକୁ ଆଣିଛନ୍ତି। ଏହି କାରଣରୁ ମାର୍କେଟରେ ଏସବୁ ମେଡିସିନର ମୂଲ୍ୟ ହ୍ରାସ ପାଇବ। National pharmaceutical pricing authority 2013 drugs price control ଆଦେଶ ଅଧୀନରେ 44 ଗୋଟି ମେଡିସିନର ଖୁଚୁରା ମୂଲ୍ୟ ଧାର୍ଯ୍ୟ କରିଛି। ସୋଢ଼ା ଓ ପ୍ୟାକେଜ୍ ଜୁସ୍ ସେବନ କରିବା ଫଳରେ ମେଦବହୁଳତା ଓ ଅନ୍ୟ କ୍ରୋନିକ୍ ରୋଗର କାରଣ ସାଜିପାରେ। ବିଶେଷ କରି ମହିଳାମାନେ ଯକୃତ କର୍କଟ ଓ ଯକୃତ ରୋଗର ଶିକାର ହୋଇପାରନ୍ତି। ଆମେରିକାର ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ଏହି ରିସର୍ଚ୍ଚର ଫଳାଫଳ ନିକଟରେ ଜାମା ପତ୍ରିକାରେ ପ୍ରକାଶ ପାଇଛି। ପାନୀୟକୁ ପସନ୍ଦ କରୁଥିବା 50ରୁ 69 ବର୍ଷ ବୟସର ପାଖାପାଖି 1 ଲକ୍ଷ ଆମେରିକୀୟ ମହିଳାଙ୍କୁ ଏହି ଷ୍ଟଡିରେ ସାମିଲ କରାଯାଇଥିଲା।
ଟ୍ରାମ୍ପ ପକ୍ଷରୁ ଓଡ଼ିଶାରେ ନୂଆ ବାଇକ୍ ସ୍ପିଡ୍ 400ର ଡେଲିଭରି ଆରମ୍ଭ ହୋଇଛି। ସାରା ଦେଶରେ ଏହି ବାଇକ୍ କିଣିବା ଲାଗି 18,000ରୁ ଅଧିକ ଗ୍ରାହକ ବୁକିଂ କରିଥିବା ବେଳେ ସେଥିରୁ ଓଡ଼ିଶାର ପ୍ରାୟ 300 ଗ୍ରାହକ ରହିଛନ୍ତି। ଅକ୍ଟୋବର ମଧ୍ୟଭାଗ କିମ୍ବା ଶେଷ ସୁଦ୍ଧା ବୁକିଂ କରିଥିବା ସବୁ ଗ୍ରାହକଙ୍କ ପାଖରେ ବାଇକ୍ ପହଞ୍ଚିବ। ଭୁବନେଶ୍ୱରରେ ଟ୍ରାମ୍ପ ସ୍ପିଡ୍ 400ର ଦାମ 2.75 ଲକ୍ଷ ଟଙ୍କା ରହିଛି। କୃଷି ବୈଜ୍ଞାନିକ ଚୟନ ବୋର୍ଡ ପକ୍ଷରୁ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଅନେକ ପଦବୀ ପାଇଁ ନିଯୁକ୍ତି ଦିଆଯାଇଛି। ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କୁ ଅଫିସିଆଲି ସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 18 ଅଗଷ୍ଟ 2023ରୁ ଆରମ୍ଭ ହେବ। ଏହି ଅଭିଯାନ ପାଇଁ ଆବେଦନ କରିବାର ଶେଷ ତାରିଖ 8 ସେପ୍ଟେମ୍ବର 2023 ଭାବରେ ସ୍ଥିର କରାଯାଇଛି। ଚାକିରି ଖୋଜୁଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର। ନେଭିଲ୍ ଲେଗ୍ଲାଣ୍ଡ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ପାଖାପାଖି 340 ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ trade apprentice, engineering graduate apprentice, non engineering graduate apprentice, technician apprentice ପଦରେ ନିଯୁକ୍ତି ଦିଆଯିବ। ଅଗଷ୍ଟ ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ। ଓଡ଼ିଶା ଜଳ ବିଦ୍ୟୁତ ନିଗମ ପକ୍ଷରୁ 177ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ, ଅଣ କାର୍ଯ୍ୟନିର୍ବାହୀ training, management training, diploma engineering training ପଦରେ ନିଯୁକ୍ତି ଦିଆଯିବ। ଅଗଷ୍ଟ ମାସ 17 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। କରୋନା ଭାଇରସକୁ ନେଇ ପୁଣି ଚିନ୍ତା ବଢ଼ିବାରେ ଲାଗିଛି। ବ୍ରିଟେନ ଏବଂ ଆମେରିକାର କୋଭିଡ ଗ୍ରାଫ ବୃଦ୍ଧି ପାଇବାରେ ଲାଗିଛି। ବ୍ରିଟେନରେ କୋଭିଡ ଏରିସ୍ ଭାରିଆଣ୍ଟ ଯୋଗୁଁ ଭାଇରସ ମାମଲା ବଢ଼ିବାରେ ଲାଗିଛି। ଏହି ଭାରିଆଣ୍ଟ ଭାରତରେ ମଧ୍ୟ ପହଞ୍ଚି ସାରିଛି। କିଛି ମାସ ପୂର୍ବରୁ ମହାରାଷ୍ଟ୍ରରେ ଏରିସର ଏକ ମାମଲା ପଞ୍ଜୀକୃତ ହୋଇଥିଲା। କିନ୍ତୁ ଏବେ ବେଙ୍ଗାଲୁରୁରେ ମଧ୍ୟ ଏହି ଷ୍ଟ୍ରେନର ମାମଲା ସାମ୍ନାକୁ ଆସିଛି। ସଂସଦରେ ମୋଦି ସରକାରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଉପରେ 2 ଦିନ ଧରି ଚର୍ଚ୍ଚା ହେଉଛି। ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। ପ୍ରସ୍ତାବ ଆଲୋଚନାର ଜବାବରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏକ ସ୍ୱତନ୍ତ୍ର ରେକର୍ଡ ମଧ୍ୟ କରିଛନ୍ତି। ସେ ସଂସଦରେ 2 ଘଣ୍ଟା 13 ମିନିଟ ଧରି ସବୁଠାରୁ ଲମ୍ବା ଭାଷଣ ଦେଇ 58 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ଅଗଷ୍ଟ 11ରୁ 17 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ସୀମା ସୁରକ୍ଷା ବଳ ଅପରେସନ ଆଲର୍ଟ ଜାରି କରିବ। ଅନୁପ୍ରବେଶ ତଥା ଚୋରା ଚାଲାଣକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକଳାପକୁ ରୋକିବା ପାଇଁ ଏହି ଅଭିଯାନ କରାଯିବ। ସୀମାରେ ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ 24 ଘଣ୍ଟିଆ ନିରୀକ୍ଷଣ କରାଯିବ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ରାଜ୍ୟର 400ରୁ ଅଧିକ ମୋବାଇଲ ବିତରଣ କ୍ୟାମ୍ପର ଉଦ୍ଘାଟନ କରିବେ। ଜନ ଆଧାର କାର୍ଡ ଧାରକ ପରିବାରର ଯୁବତୀ ଓ ମହିଳାଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନା ଜରିଆରେ ସରକାର 1.35 କୋଟି ମହିଳାଙ୍କୁ ମାଗଣାରେ ମୋବାଇଲ ଫୋନ୍ ଦେବାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ହୋଇଥିବା ତ୍ରୁଟିକୁ ଧରିଛନ୍ତି ସିଏଜି। ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ପ୍ରଦାନ କରିବା ଲାଗି ଆରମ୍ଭ କରାଯାଇଥିବା ଏହି ଯୋଜନା ସମ୍ପର୍କିତ ଅଡିଟ୍ ରିପୋର୍ଟକୁ ଲୋକସଭାରେ ଉପସ୍ଥାପନ କରାଯାଇଛି। ସେହି ରିପୋର୍ଟରୁ ଜଣାପଡ଼ିଛି ଯେ 7,39,820 ହିତାଧିକାରୀଙ୍କ ନାମରେ ଗୋଟିଏ ଫୋନ୍ ନମ୍ବର ପଞ୍ଜୀକୃତ ହୋଇଛି। ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଥିବା ବ୍ରିଟିଶ ଶିଖ ରୋଷେୟା ତଥା ବିସିସିଆଇର ପୂର୍ବତନ ଉପସ୍ଥାପକ ହାର୍ଦ୍ଦିକ ସିଂ କୋହଲି ଖଲାସ ହୋଇଛନ୍ତି। ସେ ମୁକ୍ତ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ କୋର୍ଟରେ ହାଜର ହେବେ। ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ଟାଇମ୍ସ ନ୍ୟୁଜ୍ ଅନୁଯାୟୀ, 54 ବର୍ଷ ବୟସ୍କ ହାର୍ଦ୍ଦିକ 20ରୁ ଅଧିକ ମହିଳାଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଗାଦିଚ୍ୟୁତ ହୋଇଥିବା ନାଇଜର ରାଷ୍ଟ୍ରପତିଙ୍କର ଅବସ୍ଥା ଖରାପ ହେବାରେ ଲାଗିଛି। ସେ କେବଳ ଭାତ ଖାଇ ଜୀବନ ବିତାଉଛନ୍ତି। ଏହାକୁ ନେଇ ଜାତିସଂଘ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେରିକାରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ହତ୍ୟା ଧମକ ଦିଆଯାଇଛି। ହତ୍ୟା ଧମକ ଦେଇଥିବା ଜଣେ ବ୍ୟକ୍ତିକୁ ଏଫବିଆଇ ଅପରେସନ ବେଳେ ନିହତ ହୋଇଛନ୍ତି। ଅଭିଯୁକ୍ତ ଜଣକ ଆମେରିକାର ୟୁଟାର ବାସିନ୍ଦା ଥିଲେ। ଆମେରିକାର ରାଷ୍ଟ୍ରପତି ୟୁଟା ଗସ୍ତ କରିବାର କିଛି ଘଣ୍ଟା ପୂର୍ବରୁ ଏଫବିଆଇ ଅଭିଯୁକ୍ତକୁ ଲୁଚି ରହିଥିବା ସ୍ଥାନ ଉପରେ ଚଢ଼ାଉ କରିଥିଲା ଏବଂ ସୁରକ୍ଷା ଏଜେନ୍ସି କାର୍ଯ୍ୟ ବେଳେ ସେ ନିହତ ହୋଇଥିବାର ଜଣାପଡ଼ିଛି।
ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ସର୍ବାଧିକ ଥର ପରୀକ୍ଷିତ ଭାରତୀୟ କ୍ରିକେଟର ହୋଇଛନ୍ତି। ବର୍ଷର ପ୍ରଥମ 5 ମାସ ମଧ୍ୟରେ ତାଙ୍କର ତିନୋଟି ନମୁନା ପରୀକ୍ଷା ହୋଇଛି। ଏହି 5 ମାସ ମଧ୍ୟରେ ଉଭୟ ପୁରୁଷ ଓ ମହିଳା ବର୍ଗରୁ 55 ଜଣ କ୍ରିକେଟରଙ୍କର 58 ନମୁନା ପରୀକ୍ଷା ହୋଇଥିବା ନାଡା ତାର ୱେବସାଇଟରେ ପ୍ରକାଶ କରିଛି। ଏସିଆ କପ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ 30 ଅଗଷ୍ଟ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ମୁଲତାନରେ ଅନୁଷ୍ଠିତ ହେବ। ଏଥିପାଇଁ ପାକିସ୍ତାନ ଦଳ ଘୋଷଣା କରିଛି। ବର୍ତ୍ତମାନ ଭାରତ ମଧ୍ୟ ଖୁବଶୀଘ୍ର ଦଳ ଘୋଷଣା କରିପାରେ। ଟିମ୍ ଇଣ୍ଡିଆ ଅଧିନାୟକତ୍ୱ ରୋହିତ ଶର୍ମାଙ୍କୁ ଦେଇପାରେ। ଏହି ରିପୋର୍ଟ ଅନୁଯାୟୀ ବିସିସିଆଇ 16 ଅଗଷ୍ଟ ପୂର୍ବରୁ ଦଳ ଘୋଷଣା କରିପାରେ। 2023 କ୍ରିକେଟ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେଉଛି। ନଭେମ୍ବର 19ରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପର ଅନ୍ତିମ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି 25 ଅଗଷ୍ଟରୁ ଆରମ୍ଭ ହେବ। ଆଇସିସି ବିଶ୍ୱକପ୍ କାର୍ଯ୍ୟସୂଚୀ ପରିବର୍ତ୍ତନ କରିଛି। ଭାରତ-ପାକିସ୍ତାନ ମ୍ୟାଚ୍ ବ୍ୟତୀତ ମୋଟ ଆଠଟି ମ୍ୟାଚ୍ ପୂର୍ବରୁ ସ୍ଥିର ହୋଇଥିବା କାର୍ଯ୍ୟସୂଚୀରେ ଏକ ପରିବର୍ତ୍ତନ କରାଯାଇଛି। ପାକିସ୍ତାନ ଏବଂ ଶ୍ରୀଲଙ୍କାର ଆୟୋଜନରେ ଏସିଆ କପ୍ 2023 ଖେଳାଯିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏସିଆ କପ୍ ସମୟରେ ଭାରତୀୟ ଦଳର ଜର୍ସିରେ ପାକିସ୍ତାନର ନାମ ଲେଖାଯିବ। ଅଗଷ୍ଟ 30ରୁ ଏସିଆ କପ୍‌ର କିଛି ମ୍ୟାଚ୍ ପାକିସ୍ତାନରେ ଏବଂ ବାକି ଶ୍ରୀଲଙ୍କାରେ ଖେଳାଯିବ। ଯଦିଓ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ପାକିସ୍ତାନ, ତେବେ ଭାରତ ପାକିସ୍ତାନ ଗସ୍ତ କରିବାକୁ ରୋକଠୋକ୍ ମନା କରିଦେଇଛି। ବଳାତ୍କାର ମାମଲାରେ ଅଭିନେତ୍ରୀ ସାଇନି ଆହୁଜାଙ୍କୁ ବମ୍ବେ ହାଇକୋର୍ଟ ପକ୍ଷରୁ ଆଶ୍ୱସ୍ତି ମିଳିଛି। କୋର୍ଟ ତାଙ୍କ ପାସପୋର୍ଟ ନବୀକରଣକୁ ବନ୍ଦ ନକରିବାକୁ ଭାରତୀୟ ପାସପୋର୍ଟ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଛଅରୁ ଅଧିକ ସ୍ଥାନରେ ଏହାକୁ ନବୀକରଣ କରାଯାଇଛି ଏବଂ ଜାମିନର ସର୍ତ୍ତର ଉଲ୍ଲଂଘନ ହୋଇନାହିଁ। ଏହାକୁ ଦୃଷ୍ଟିରେ ରଖି କୋର୍ଟ 10 ବର୍ଷ ପରେ ପାସପୋର୍ଟ ବୈଧ ରହିବାର ନିର୍ଦ୍ଦେଶ ଦେଇଛନ୍ତି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଜେଲର ଫିଲ୍ମ ଥିଏଟରରେ ରିଲିଜ୍ ହୋଇଛି। ଫିଲ୍ମକୁ ନେଇ ଫ୍ୟାନଙ୍କ ମଧ୍ୟରେ କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଛି। ଫିଲ୍ମ ରିଲିଜ୍ ହେବା ପରେ ଚେନ୍ନାଇରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଥିଏଟର ବାହାରେ ରଜନୀକାନ୍ତଙ୍କ ପ୍ରଶଂସକମାନେ ଏକାଠି ହୋଇଥିଲେ। ଏହାପରେ ରଜନୀଙ୍କ ପୋଷ୍ଟରକୁ କ୍ଷୀରରେ ସ୍ନାନ କରିବା ସହିତ ଆରତି କରିଥିଲେ। ବାଣ ଫୁଟାଇବା ସହିତ ଥିଏଟର ବାହାରେ ଖୁବ୍ ଡ୍ୟାନ୍ସ ମଧ୍ୟ କରିଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।